କୁହ।
କାର୍ତିକ ମାସ ଇଏ ହେଲା ଧର୍ମର ମାସ। କାର୍ତିକ ମାସରେ ସମସ୍ତେ ପଂଚୁକ ବ୍ରତ ପାଳନ କରନ୍ତି। ପଂଚୁକ ହେଲା 5 ଦିନ, ଏକାଦଶୀ ପାଖରୁ ଆରମ୍ଭ ହୁଏ, ପୂର୍ଣ୍ଣିମାରେ ଚତୁର୍ଦ୍ଦଶୀରେ ଶେଷ ହୁଏ। ଏ 5 ଦିନ ପ୍ରତ୍ୟେକ ପ୍ରାଣୀମାନେ, ସମାଜର ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ବ୍ରତ ଟିକେ ପାଳନ କରିଥାନ୍ତି। ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ କରାଯାଏ। ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ରାଧା ମାଧବକୁ ଦର୍ଶନ କରାଯାଏ, ରାଧାପାଦ ଦର୍ଶନ କରାଯାଏ। କାର୍ତିକ ମାସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ବେଶ ହୁଏ, ସେ ବେଶରେ ଦର୍ଶନ କଲେ ଆମେ ନିଶ୍ଚିତ ରୂପେ ଫଳ ଉପଲବ୍ଧି କରିଥାଉ। ଧର୍ମ ମାସରେ ଧର୍ମ କରିବା ନିଶ୍ଚିତ ଆମ ପାଇଁ ପ୍ରଯୁଜ୍ୟ ଅଛି। ଆମେ ଯେହେତୁ ମନୁଷ୍ୟ, ମନୁଷ୍ୟମାନଙ୍କର ଧର୍ମ ହେଲା ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ କାର୍ଯ୍ୟକ୍ରମ କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ ଭଜନ କୀର୍ତ୍ତନ କରିବା। ଆଉ ଏଇ କାର୍ତିକ ପୂର୍ଣ୍ଣିମା ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ହରିନାମ କୀର୍ତ୍ତନ କରିଲେ ନିଶ୍ଚିତ ରୂପେ ସେମାନଙ୍କର ଜୀବନର ଉନ୍ନତି ହେଇଥାଏ ଆଉ ପରମ ଗତି ଲାଭ କରିଥାନ୍ତି।